ବରିଷ୍ଠ ସାମ୍ବାଦିକ ତଥା ସକାଳ ସମ୍ବାଦପତ୍ରର ବରିଷ୍ଠ ସହ ସମ୍ପାଦକ ବ୍ରଜ କିଶୋର ପରିଡାଙ୍କର ଏକ ସଡ଼କ ଦୁର୍ଘଟଣାରେ ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 57 ବର୍ଷ ବୟସ ହୋଇଥିଲା। ଶୁକ୍ରବାର ରାତିରେ ଅଫିସ କାର୍ଯ୍ୟ ସାରି କଟକସ୍ଥିତ ବାସଭବନକୁ ସ୍କୁଟି ଯୋଗେ ଘରକୁ ଫେରୁଥିବା ବେଳେ ହଂସପାଳ ଛକ ନିକଟରେ ଏକ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା। ଫଳରେ ସେ ତଳେ ପଡ଼ି ଗୁରୁତର ହୋଇପଡ଼ିବା ସହ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ସେପଟେ ଖବର ପାଇ ପୋଲିସ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନେଇଥିଲେ। ଶ୍ରୀ ପରିଡ଼ା ଜଣେ ଅତ୍ୟନ୍ତ ଅମାୟିକ, ବନ୍ଧୁବତ୍ସଳ ବ୍ୟକ୍ତି ଥିଲେ। ତାଙ୍କର ନମ୍ର ବ୍ୟବହାର, ସହନଶୀଳତା ଓ କାର୍ଯ୍ୟଦକ୍ଷତା ପାଇଁ ସାମ୍ବାଦିକ ମହଲରେ ବେଶ୍ ଆଦୃତ ଓ ଲୋକପ୍ରିୟ ଥିଲେ। ଗତ 4 ଦଶନ୍ଧିର ସାମ୍ବାଦିକତା ଜୀବନରେ ସେ ଦୈନିକ ପ୍ରଜାତନ୍ତ୍ର, ସମୟ ଓ ଦୂରଦର୍ଶନ ସମ୍ପାଦନା ବିଭାଗରେ ଦକ୍ଷତାର ସହ କାର୍ଯ୍ୟ କରି ନିଜ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥିଲେ। ତାଙ୍କ ପରଲୋକ ଖବର ପ୍ରସାରିତ ହେବା ପରେ ସାମ୍ବାଦିକ ମହଲରେ ଶୋକର ଛାୟା ଖେଳିଯାଇଛି। ବହୁ ସାମ୍ବାଦିକ କ୍ୟାପିଟାଲ ହସ୍ପିଟାଲକୁ ଯାଇ ତାଙ୍କର ଶେଷ ଦର୍ଶନ କରିଛନ୍ତି। ତେବେ ପରିଡାଙ୍କର ପତ୍ନୀ ଓ ପୁଅ ମଧ୍ୟ ଅଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।